ହ୍ୟାଲୋ, ହାଏ, ନମସ୍କାର, good evening, welcome back to my YouTube channel Pari Rajriam Express. Friends, finally ତ ଆଜି ପୁଅର ମୁଣ୍ଡନ ହେଇସାରିଛି। ତ ଆସିବା ପରେ ଯେହେତୁ ଉପବାସ ଥିଲେ, ତ ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ କରିଥିଲେ। ତାପରେ ଉଠିଲା ପରେ ପଚାରିଥିଲି ମାଆଙ୍କୁ କି ଆଜି ଆମିଷ ଖିଆ ହୁଏ କି ନାହିଁ। ତ ସେ ଫାଇନାଲି କହିଥିଲେ କି ଆଜି ତ ବଳି ବି ପଡ଼ିଲେ ବି ତ ଖିଆ ହେବ ନା। ତ ଚିକେନ୍ ଟିକେ ଧରିକି ଆସିଥିଲି। ଆଉ ପରୀଙ୍କୁ କହିଛି, ନାଇଁ ନାଇଁ କରୁଥିଲେ, କହୁଥିଲେ କି କରିପାରିବିନି ଆଜି, କାଟୁଛି ଇଏ ଅଛି। ତ ଏବେ ଫାଇନାଲି ଅଦା ରସୁଣ ଛଡ଼ଉଛନ୍ତି। ଆଉ ଚାଲନ୍ତୁ ମୁଁ ଦେଖିବି ସେ ଏବେ ଅଛନ୍ତି। ରୁଟି ବି ଗୋଲ ଗୋଲ କରିସାରିଲେଣି ଅଲରେଡ଼ି। ଆଉ ପୁଅକୁ ଦେଖିବେ କେମିତି ଲଣ୍ଡା ଦିଶୁଛି। ମୋ ପୁଅ ଲଣ୍ଡା ହେଇଯାଇଛି। ବାବା, ଟିକେ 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 ମନେ ଦେଖେଇଦେଲ, କେମିତି ଦିଶୁଛ ଟିକେ। ଏସ୍, କାଲି ଲଣ୍ଡା ମୁଣ୍ଡରେ ସ୍କୁଲ ଯିବ ନା? ହଁ, ଆଉ ହଁ, ଆଉ କାଲି ଯିବନି ସ୍କୁଲ? ଯିବ ନା? ମୋ ପୁଅ ଲଣ୍ଡା ହେଇକି ବି ଯିବ, ପାଠ ପଢ଼ିବ ହେଲା। ଆଉ
ଏମିତିରେ
ପରୀଙ୍କ ଚାଲିଛି। ମା ଏଠି ଅଦା ରସୁଣ ଛଡ଼ଉଛି, ଚାଲିଛି ଟିଭି ଦେଖା ଏପଟେ। ହଉ, ଜଲ୍ଦି ଯାଅ କର।
ଆଜି ତମେ ରୋଷେଇ କରିବ।
ମୁଁ କରିବି?
ତମେ ଚିକେନ କରିବ, ମୁଁ ରୁଟି କରିବି।
ହୁଁ, ହଁ, ଟାଇମ୍ 8:10 ହେଇଗଲାଣି। ଜଲ୍ଦି ଚାଲ ସାରିବା। ତ ଫାଇନାଲି ଇଏ ରହିଲା ଚିକେନ୍। ଆଜି ମୋତେ ବନେଇବାକୁ ପଡ଼ିବ କହିଲେଣି। ସବୁ ଅପରିଷ୍କାର ହେଇକି ପଡ଼ିଛି। ଆଚ୍ଛା, ଗୋଟେ ଚକୋଲେଟ୍ କିଏ ଖାଇସାରିଲାଣି। ପରି କହିଥିଲେ ମୋ ଯୋଗୁଁ ଚକୋଲେଟ୍ ଧରିକି ଆସିବ, କିଛି ନହେଲେ ନାହିଁ। ତ ଚକୋଲେଟ୍ ଦୁଇଟା ଆଣିଥିଲି, ବୋଧେ ଗୋଟେ ଖାଇ ଦେଇଛନ୍ତି। ଆଉ ଦେଖୁଥିବେ, ଇଏ ଆମ୍ବ ଚୋରି କରିଥିଲା ଆଜି ପରି। ଆଉ ୟା ପୂର୍ବ ଭ୍ଲଗ୍ରେ ଦେଖିଥିବେ ଆମ୍ବ କେମିତି ତୋଳିକି ଆଣୁଥିଲେ। ଜଣଙ୍କର ଘର ସାମ୍ନାରେ ଥିଲା, ସିଏ କେହି ତୋଳୁ ନଥିଲେ, କିନ୍ତୁ ଇଏ ଦେଖୁ ଦେଖୁ କହିଲେ ମୁଁ ତୋଳି ନେଇକି ନେଇଯିବି। ହଉ ଚାଲ, ଜଲ୍ଦି ଷ୍ଟାର୍ଟ କରିବା। ପୁଅ, ପୁଅ, ତମେ ଆଜି ପାଠ ପଢ଼ିନ?
ଆଜି ଲଣ୍ଡା ହେଇଛି ବୋଲି ତାର ପାଠ ପଢା ବି ବନ୍ଦ। ନାଇଁ କି ପୁଅ?
କାଲି ସ୍କୁଲ ଯିବ ବସରେ ପୁଣି। ଖାଲି ଖାଲି ଗଲେ ଦୋକାନକୁ ଖାଲି କହୁଛି JCB, helicopter.
କିଛି ଆଉ ଆଣିବନି, ଯିଏ କଳି ଖାଇବ ମୁଁ କହୁଛି।
ଏଇଠି ମା କହିଲା ନା, ଖାଲି କଳି କରିବ, ଯିଏ ଆଣିବ ଏଥର। ଏଗୁଡ଼ାକ ଦେଖିପାରୁଥିବେ ଆମର ଟାଇଲ୍ସ ଗୁଡ଼ାକ। ତ ଆମର ଅଛି ଯେଉଁ ଲାଟିନ୍ ଆଉ ସିଡ଼ି, ଏଗୁଡ଼ାକ ପାଇଁ ଅଣା ହେଇଥିଲା। ତ ଏବେ ବାହାର ପ୍ଲାଷ୍ଟର କାମ ଚାଲୁଛି, ତ ଏଗୁଡ଼ା ସବୁ ଷ୍ଟକ୍ କରିକି ଘରେ ରଖାହେଇଛି। ଆଉ ପରି ଏବେ ଷ୍ଟାର୍ଟ କଲେ ତାଙ୍କର ଗ୍ରାଇଣ୍ଡିଙ୍ଗ। ମୋ ପୁଅ ଆଜି କେତେ କାମ କରୁଛି, ସବୁ ଅଳିଆ ନେଇକି ଡଷ୍ଟବିନରେ ପକାଉଛି। ମୋ ପୁଅ ସୁନା ପୁଅ ହେଇଗଲାଣି। ପରୀଙ୍କର ଷ୍ଟାର୍ଟ ହେଇଗଲା ଗ୍ରାଇଣ୍ଡିଙ୍ଗ। ଆପଣଙ୍କୁ ଶୁଭୁନଥିବ, ସେଥିପାଇଁ ଏତେ ଜୋରରେ ଚିଲେଇକି କହୁଛି। ମୋ ପୁଅର ଚାଲିଛି ଗେଲ। ତ ଦେଖି କହିଲ ଗୁଡ୍ ଇଭିନିଂ। ଏମିତି କରିକି ଗୁଡ୍ ଇଭିନିଂ। ହଁ। ଠାକୁର ଆମର ପହଡ଼ ପଡ଼ିଛି।
ହଁ, ଆମର କାଳିଆ ସାଆନ୍ତଙ୍କର ପହଡ଼ ଯାଇକି 10ଟା ବେଳେ ଫିଟିବ।
ହଉ, ଜଲ୍ଦି ଜଲ୍ଦି ସାର, ଲେଟ୍ ହେଲାଣି, 8ଟା ହେଇଗଲାଣି ନା।
ଟିକେ ବି ପାଠ ପଢ଼ିନି, ଖାଲି ଖେଳ ଚାଲିଛି। ଆଜି ଲଣ୍ଡା ହେଇଛି ବୋଲି କହିଲା କି ଆଜି ପାଠ ପଢ଼ିବିନି। ଆଉ ଇଏ ଆସ୍କା ପଟି ଶୋଇ ଶୋଇ ଏବେ ଗଧ ଆସିଲା। ମୁଣ୍ଡ କହୁଛି ବିନ୍ଧୁଛି ଦିନ ଯାକ। ଆଜି ବନେଇବାକୁ ପଡ଼ିବ ମୋତେ ଚିକେନ୍। ତ ପରି ବି ସାହାଯ୍ୟ କରିବେ। ପରି ସାହାଯ୍ୟ କରିବ ତ?
ନା, କରିବିନି।
କହୁଛନ୍ତି କି ସାହାଯ୍ୟ କରିବେନି ମୋତେ, ମୁଁ ଏକା କେମିତି କରିବି? ତମ ସାଙ୍ଗକୁ ଫୋନ୍ କରିବି ଏବେ, ରିତୁ ଚେମା।
ନାଇଁ ନାଇଁ, ମୁଁ
ସବୁ କହିବି କି ମୋତେ ସାହାଯ୍ୟ ଟିକେ କରୁନାହାନ୍ତି, ମୁଁ ତାକୁ ଏତେ ହେଲ୍ପ କରୁଛି।
ନାଇଁ ନାଇଁ, କରିଦେବି ମୁଁ।
ଦେଖିଲ?
କାଇଁ ଏତେ କହୁଛ?
ଶୁଣିଥାଅ ତମ ସାଙ୍ଗ କଥା।
କରିଦେବି ହେଲା।
ଆଉ ଫିଜା, ତମକୁ ବି କହିଦଉଛି, ଦେଖ, କିଛି ହେଲ୍ପ କରୁନଥିଲେ, ଖାଲି ନା ସାଙ୍ଗମାନଙ୍କର ଶୁଣିକି କହୁଛନ୍ତି ହେଲ୍ପ କରିବେ।
ଏମିତି କୁହନି, ମୁଁ ବି ସାହାଯ୍ୟ କରେ, କରେନି?
ହଁ, ଫିଜା ଦେଖୁଛନ୍ତି, କ'ଣ କହିବା କଥା ତାଙ୍କୁ କୁହ।
ଫିଜା ତ ମୋ ସାଙ୍ଗ, ତମ ସାଙ୍ଗ ନୁହଁ। ସେ ମତେ ହିଁ ସପୋର୍ଟ କରେ।
ଆଚ୍ଛା, ହଉ ହଉ, ହେଲା। ଆଉ ଯାତ୍ରା ପାଖେଇ ଆସିଲାଣି, କାହିଁକି ତ ତମକୁ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି?
କରିବେ, ପାଖେ ଆସିଲା ନା ଆଉ
ହୁଁ, ଏବେ ଷ୍ଟାର୍ଟ ହବ ଫାଇନାଲି ଚିକେନ୍। ପିଆଜ କଟିଂ ସରିଛି, ଆଉ ଇଏ ରହିଲା ମସଲା, ଆଉ ଇଏ ରହିଲା ଚିକେନ୍। ଆଜି ମୁଁ ବନେଇବି ଚିକେନ୍, ଦେଖିବେ ଆପଣ। ଫାଷ୍ଟ ମୁଁ ପକେଇଲି ପିଆଜ, ତେଲ ଦେଇକି ପିଆଜ।
ତମେ ପକେଇଲ?
ହଁ, ତାପରେ ପିଆଜ ଟିକେ ଲାଲ ହେଇ ଆସିଲା ପରେ ପକେଇବି। ପକେଇଲି କି ମୁଁ ଶିଖିନି ଠିକ୍ସେ, ଦେଖେଇବି ଆପଣଙ୍କୁ।
ଏବେ ପିଆଜରେ ମସଲା ପକାଇକି ମସଲା କଷା ଚାଲିଛି।
ଆଜି ପାଠ ପଢୁନ, କାଲିକି ଯିବନି କି ସ୍କୁଲକୁ?
ଆଜି ଫାର୍ଷ୍ଟ ଟାଇମ୍ ଇଏ ଚିକେନ କରୁଛନ୍ତି।
ଫାଷ୍ଟ ଟାଇମ୍ ମୁଁ କରୁଛି।
ଆଉ କେତେଥର ଗଲାଣି? କେତେଥର ଗଲାଣି ଟିକେ କହିଲ?
କେତେ ଥର କରିଛି? ତ ମୋ ପାଖରେ ସିନା ଏଇଟା ଫାଷ୍ଟ ଦେଖୁଛ, ମୁଁ ଆଗରୁ ଯୋଉ ଜିନ୍ଦଲରେ ରହିକି ଡ୍ୟୁଟି କରୁଥିଲି।
ହଁ, ସେଇ ଟାଇମରେ କରିଥିବ, ମୁଁ ତ ଜାଣିନଥିଲି ନା। ଓକେ।
ଏବେ ମୋର ମସଲା ପ୍ରସ୍ତୁତ। ଏବେ ଚିକେନ୍ ପଡ଼ିବ ସେଥିରେ। ଆଉ ଟିକେ ମସଲା ଟିକେ ଆଉ ହେଇଗଲେ ପଡ଼ିବ। ଚିକେନରେ ଆଳୁ ପକେଇବା ଜାଣିଛନ୍ତି? ଆଳୁ ପକେଇଲେ ଟିକେ ଅଲଗା ଲାଗେ, ସେଟା ସ୍ପେଶିଆଲ ରହେ। ଆମେ ଯେତେବେଳେ ବି କରୁ, ଆଳୁ କମ୍ପଲସରି ପଡ଼େ। ଲୋକ କୁହନ୍ତି କି ଆଳୁ ଚିକେନ୍ ସର୍ଟ ଥିଲେ ଆଳୁ ପକାଇଲେ, କିନ୍ତୁ ସେଇଟା ନୁହଁ। ଆଳୁ ପକେଇଲେ ତାର ଟିକେ ଅଧିକା ଟିକେ ଭଲ ଲାଗେ। କିଏ ପକାନ୍ତି ନ ପକାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ନିହାତି ପକାଏ। ଚିକେନ୍ ପକେଇକି ମସଲାରେ ଏବେ ଫାଇନାଲି କଷି ଦିଆହେଲା। ତ ୟାକୁ ଏବେ ଘୋଡ଼େଇ ଦେବି, ଆଉ କିଛି ସମୟ ପରେ ଇଏ ହେଇଯିବ ରେଡ଼ି। ତ ବର୍ତ୍ତମାନ ହେଇଗଲା ମୋ ଚିକେନ୍ ରେଡ଼ି। ଆଉ ଏଇଠି ବନାଉଛନ୍ତି ପରି ତାଙ୍କର ରୋଟି। ମୋର ଚିକେନ୍ ଏବେ ଶେଷ। ଫାଇନାଲି ଚିକେନ୍ ରେଡ଼ି, ଆଉ ପରୀଙ୍କର ରୋଟି ବି ଶେଷ। ଆଉ ପୁଅ ଏବେ ଖାଇବ। ତ ରୋଷେଇ ଘରେ ଏତେ ଗରମ, ସେଥିରେ ପରି କେମିତି କରୁଛନ୍ତି? ମୁଁ ଆସିଲା କ'ଣ ତ ସାଙ୍ଗେ ସାଙ୍ଗେ ଏସି ଅନ୍ କରିଦେଲି। ଏସି ନ ଲଗେଇଲେ ଆଉ ରହିହେବନି, ଏତେ ଗରମ। କେମିତି କରୁଛ ରୋଷେଇ ଘରେ ରୋଷେଇ?
କରିବାକୁ ପଡ଼େ।
ଆଉ ଦେଖନ୍ତୁ, ବର୍ତ୍ତମାନ ଇଏ ମୋର ଚିକେନ୍ ରେଡ଼ି, ଆଉ ଇଏ ପୁଅ ପାଇଁ ବାହାର କରାହେଇଛି। ବାବା, ଜଲ୍ଦି ଆସ, ଖାଇଦେବ। କ'ଣଟା? କପ୍। ହଁ, କପ୍ ରଖା ହେଇଛି, ପରି ନେଇନାହାନ୍ତି। ମୋ ପୁଅ କେତେ ଗୁଣମତିଆ, କହିଲା କି କପ୍ ଭାଙ୍ଗିଯିବ, ରଖିଦେବା।
ଦାୟିତ୍ୱବାନ ମୋ ପୁଅ, ବହୁତ ଦାୟିତ୍ୱବାନ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଖାଇଦେବ। ଆକ୍ଚୁଆଲି ମୋ ପୁଅ ଏବେ ଟିକେ ଟିକେ ସବୁ ଜିନିଷ ଶିଖିଗଲାଣି, ଏଥର ସବୁ ଜାଣୁଛି। ଦୁଇଟା ରୁଟି ଦିଅ ତାକୁ, ଗୋଟେ ସବୁଦିନ ଖାଉଛି।
ଗୋଟେ ଖାଇସାରୁ।
ପରି ଜଗିଛନ୍ତି ପୁଅକୁ। ପୁଅ ଖାଇବା ଟାଇମ୍ରେ ନିହାତି ମୋବାଇଲ ଦରକାର ତାର କହୁଛି।
କୁଆଡ଼େ ପଳେଇଲା ଯେ?
ମୋବାଇଲ ପାଇଁ।
ମୋବାଇଲ।
ଦାଦା ପାଖକୁ ଯାଇଛି, ତାର ମୋବାଇଲ ଆଣିବ। ହଁ, ପରୀକୁ ପୁଅ ବହୁତ ହଇରାଣ କରୁଛି ଖାଇବା ଟାଇମ୍ରେ ତାର। ତ ନିହାତି ନଟିଆ କାର୍ଟୁନ୍ ତାର ଦରକାର। ପରୀଙ୍କର ମୋବାଇଲ ବାଲାନ୍ସ ଶେଷ ହେଇଯାଇଛି, ତ ସିଏ ବି ବାଲାନ୍ସ ମୁଁ କହିଥିଲି ପକେଇଦେବ ତମେ ନିଜ ଆକାଉଣ୍ଟରୁ, ତ ମୋତେ ଅପେକ୍ଷା କରିଛନ୍ତି। ମୁଁ କହିଲି କିଏ ଆଉ ମୋ ଦେହରୁ ତ ଚଳି ଯାଉଛ ନହେଲେ। ଆଉ କହିଲେ ତମ ଦୂର, ଆକ୍ଚୁଆଲି ତମ ଦୂର ତ ମୁଁ ଚଲିବି, ମୋର ଆଉ କ'ଣ ଦରକାର। ମୁଁ କହିଲି କି କଲ୍ କେମିତି କରିବ? କହିଲି କଲ୍ ତମେ କରିବ। ଏବେ ତ ସମସ୍ତେ ଖାଇବୁ। ଠିକ୍ ଅଛି, ଆଜିର ଭ୍ଲଗ୍କୁ ଏଇଠି ଶେଷ କରୁଛି। Thanks for watching the video and please like, share and subscribe our YouTube channel Pari Raj Express. Thank you so much.